ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଆଉ ରୁହିଙ୍କ ହେଲା ଏନଗେଜମେଣ୍ଟ। ଆସିକି ପହଞ୍ଚିଲେ ଚିକି ଆଉ ପୋଲିସ ଧରି ଆରେଷ୍ଟ ହେଲେ ରୁହି ଆଉ ରାମ ଦୁଇ ଜଣ ଯାକ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଯେତେବେଳେ ଜେଜେମାଙ୍କ ନିଷ୍ପତ୍ତିକୁ ମାନିକି ରାମ ଆଉ ରୁହି ଦୁଇ ଜଣ ଯାକ ଏନଗେଜମେଣ୍ଟ ପିନ୍ଧି ମୁଦି ପିନ୍ଧେଇବାକୁ ଯାଉଛନ୍ତି, ସେଇ ସମୟରେ ରାମଙ୍କ ହାତରୁ ଗଳି ପଡ଼ିଛି ମୁଦିଟି। ଆଉ ମୁଦିକି ଯେତେବେଳେ ଆଣିବାକୁ ଯାଉଛନ୍ତି, ଘଡ଼ଘଡ଼ି ଚଡ଼ଚଡ଼ି ଦେବୀ ମାଙ୍କ ଆଶୀର୍ବାଦରୁ ହେଉଛି। ସେଇ ସମୟରେ ଲାଇଟ୍ ବି ଲିଭି ଯାଉଛି। ଚିକି ଆସିକି ମୁଦିକୁ ଗୋଟେଇ ନେଉଛନ୍ତି ଆଉ ଲାଇଟ୍ ଆସିବାରୁ ରୁହି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହୁଛନ୍ତି, "ଚିକି, ତୁ କ'ଣ ବଞ୍ଚିଛୁ? ଫେରି ଆସିଲୁ?" ଚିକି କହୁଛନ୍ତି, "ତୋ ଦଣ୍ଡର ଦୋଷର ଦଣ୍ଡ ଦେବା ପାଇଁ ମୁଁ ଫେରି ଆସିଛି। ଆଉ ପୋଲିସ ବାବୁ, ଆକୁ ଆରେଷ୍ଟ କରନ୍ତୁ, ଇଏ ହିଁ ମୋ ମୃତ୍ୟୁ ପାଇଁ ଦାୟୀ।" ପୋଲିସ ଆରେଷ୍ଟ କରୁଛନ୍ତି ରୁହିକୁ। ଏସବୁ ରୁହିଙ୍କର ଥିବ ଭାବନା ନା ସତ? ଏପଟରେ ଯେତେବେଳେ ଜେଜେମାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ରାମ ରାଜି ହେଇଯାଇଛନ୍ତି ରୁହିଙ୍କ ସହିତ ବିବାହ କରିବାକୁ, ଜେଜେବାପା ଆଉ ସୁଗନ୍ଧା ମା, ନିଧି ତିନି ଜଣ ଯାକ ଅଟକେଇଛନ୍ତି ରାମକୁ। କହୁଛନ୍ତି, ନିଧି କହୁଛନ୍ତି, "ଭାଇ, ତତେ କ'ଣ ବ୍ଲାକମେଲିଂ କରିକି ରୁହି ସହିତ ବାହାଘର ହେଉଛି କି ତୋର? ଆଉ କ'ଣ ସତ କଥା କହ।" ଜେଜେବାପା କହୁଛନ୍ତି, "ରାମ, ତୁ ଏତେ ଶୀଘ୍ର ଚିକି ବୋହୂ ମାଙ୍କୁ ଭୁଲିଗଲୁ? କ'ଣ ପାଇଁ ତୁ ଏ ବାହାଘରରେ ରାଜି ହେଉଛୁ?" ସୁଗନ୍ଧା ମା କହୁଛନ୍ତି, "ମୋ ମୁଣ୍ଡରେ ହାତ ଧୋଇ କହ, ତୁ କ'ଣ ପାଇଁ ଏ ବାହାଘରରେ ରାଜି ହେଉଛୁ? ତାହେଲେ ମୁଁ ବିଶ୍ୱାସ କରିବି, ନହେଲେ ମୁଁ କେବେ ବି ହେଲେ ବିଶ୍ୱାସ କରିବିନି।" ଜେଜେମା ଆସିକି ହାତ ଧରୁଛନ୍ତି। ଆଉ ଏପଟରେ ରାଜେନ୍ଦ୍ର କହୁଛନ୍ତି, "ସୁଗନ୍ଧା, ତୁମେ କ'ଣ ପାଇଁ ଏ କଥାକୁ ମନା କରୁଛ? ନିଜେ ତ ରାମ ତା ପାଟିରେ କହିଲା ଯେ ବିବାହ କରିବ। ତମେ ଆଉ ଏଥର ବିଶୃଙ୍ଖଳା ସୃଷ୍ଟି କର ନାହିଁ।" ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ରୁହିଙ୍କ ବିବାହକୁ ଅଟକେଇ ପାରିବେ କି? ନୂଆ ରୂପରେ ଆସିବେ ଚିକି, ଯାହାକି ଏଣ୍ଟ୍ରି କରିବେ ଆଉ ସମସ୍ତଙ୍କ କଥାକୁ, ଏବେ ଜେଜେମାଙ୍କ କଥାକୁ ଭାଙ୍ଗିବେ ରାମ ଆଉ ରୁହିଙ୍କ ବିବାହ ଅଟକେଇବେ ନିଶ୍ଚିତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।